ବୋମା ଖଳନାୟକ ପୁଞ୍ଜିଲାଲର ଫେରାର ପ୍ଲାନ୍। 6 ଡକାୟତଙ୍କ ସହ ମିଶି ଜେଲରୁ ଖସିଯିବାକୁ କରିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଜେଲ୍ କର୍ମଚାରୀଙ୍କ ସହ ଧସ୍ତାଧସ୍ତି, ବାଜିଲା ସାଇରନ୍। ଜେଲ୍ ୱାର୍ଡର କହିଲେ ବାରମ୍ବାର ବିଶୃଙ୍ଖଳା କରୁଛି ପୁଞ୍ଜିଲାଲ। ଆସନ୍ତାକାଲିଠାରୁ ବଣ୍ଟା ହେବ କାଳିଆ ଟଙ୍କା। ପ୍ରଥମ ପର୍ଯ୍ୟାୟରେ 12 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବ ଟଙ୍କା। ପୁରୀରେ ବିଶାଳ ଚାଷୀ ସମାବେଶ କରି ଯୋଜନା କାର୍ଯ୍ୟକାରୀ କରିବେ ନବୀନ। ଆସନ୍ତାକାଲି ଆସୁଛନ୍ତି ରାହୁଲ, କଂଗ୍ରେସ କର୍ମୀଙ୍କୁ ଦେବେ ବିଜୟ ମନ୍ତ୍ର। ପ୍ରସ୍ତୁତି ଜୋରଦାର। ସେପଟେ ପ୍ରଚାରରେ ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରଭାରୀ ଜିତେନ୍ଦ୍ର ସିଂ କହିଲେ ଓଡ଼ିଶା ଆସିବାକୁ କରିବେ ଅନୁରୋଧ। ବଦଳିଲା ନବ ଦାସଙ୍କ ଠିକଣା। ବିଜେଡିରେ ମିଶିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟକ। ଅମଲିପାଲି ଜନସଭାରେ ନବଙ୍କୁ ସ୍ୱାଗତ ଜଣାଇଲେ ନବୀନ। ସେପଟେ 618 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ, ବିମାନ ବନ୍ଦର ଉଦ୍ଘାଟନ ନେଇ କେନ୍ଦ୍ରକୁ କଟାକ୍ଷ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ାରେ ଜାରି ହେଲା କର୍ଫ୍ୟୁ। ଆଜି ଅପରାହ୍ନ 4ଟାରୁ କାଲି ସକାଳ 8 ଯାଏଁ ରହିବ ବଳବତ୍ତର। ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚର 12 ଘଣ୍ଟିଆ ବନ୍ଦ ପାଳନ। 6 ପ୍ଲାଟୁନ୍ ପୁଲିସ ଫୋର୍ସର ପହରା। ସନ୍ଧ୍ୟାରେ ଶାନ୍ତି କମିଟି ବୈଠକ ଡାକିଲା ପ୍ରଶାସନ। ନିଯୁକ୍ତି ଓ ଗରିବୀକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ଅପରାଜିତା। 19 ବର୍ଷ ଶାସନ ପରେ ବି କାହିଁକି କମିନି ଦାରିଦ୍ର୍ୟ? କହିଲେ ମନରେଗାରେ ମଧ୍ୟ ସନ୍ତୋଷଜନକ ପ୍ରଦର୍ଶନ କରୁନି ରାଜ୍ୟ। ଜବାବ ରଖିଲା ବିଜେଡି। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ଚର୍ଚ୍ଚିତ ଖବରରୁ। ମୃତ୍ୟୁର ସୌଦାଗର ଭାବେ ସାରା ଓଡ଼ିଶାରେ ଅପଖ୍ୟାତି ଅର୍ଜନ କରିଥିବା ପାଟନାଗଡ଼ର ପୁଞ୍ଜିଲାଲ ମେହେରର ଜେଲ୍ରୁ ଖସିଯିବାର ଉଦ୍ୟମ ପଣ୍ଡ ହୋଇଛି। 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ନେଇ ଜେଲ୍ରୁ ଖସିଯିବା ପାଇଁ ପୁଞ୍ଜିଲାଲ କରିଥିଲା ମାଷ୍ଟର ପ୍ଲାନ୍। ଦିନ କାଳ ସ୍ଥିର ଥିଲା, ଖସିବାକୁ ହୋଇଥିଲା ପୁରା ଯୋଜନା। ହେଲେ ଜେଲ୍ରୁ ଫେରାର ମାରିବାକୁ ଉଦ୍ୟମ କରୁଥିବା ବେଳେ ହିଁ ଧରା ପଡ଼ିଲା ସବୁ ଚାଲ। ଜେଲ୍ରୁ ଚମ୍ପଟ ମାରିବା ପାଇଁ କେମିତି ହୋଇଥିଲା ଯୋଜନା, କେଉଁ ପରିସ୍ଥିତିରେ ଅପରାଧୀଙ୍କୁ କାବୁ କରିଲେ ଜେଲ୍ କର୍ମଚାରୀ, ଦେଖନ୍ତୁ ଏହି ରିପୋର୍ଟ।
ପୁଞ୍ଜିଲାଲର ଫେରାର ପ୍ଲାନ୍। ଆଜି ଦିନକୁ କାହିଁକି ବାଛିଥିଲା ପୁଞ୍ଜିଲାଲ? ଜେଲରୁ ଖସି ପଳାଇବାକୁ ପାଟନାଗଡ଼ ପାର୍ସଲ ବୋମାର ଖଳନାୟକ ପୁଞ୍ଜିଲାଲ ମେହେର କରିଥିଲା ମାଷ୍ଟର ପ୍ଲାନ୍। ଏଥିପାଇଁ ଆଜି ଦିନକୁ ବାଛିଥିଲା ପୁଞ୍ଜିଲାଲ, କାରଣ ଆଜି ଥିଲା ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଯାଇଥିଲେ ପାଟନାଗଡ଼ ଥାନା କର୍ମଚାରୀ। 10 ଜେଲ୍ ୱାର୍ଡରଙ୍କ ମଧ୍ୟରୁ 2 ଜଣ ଥିଲେ ଛୁଟିରେ। ଜେଲ୍ ଭିତରେ ଥିଲେ 2 ୱାର୍ଡର, ମୁଖ୍ୟ ଫାଟକରେ ଜଗିଥିଲେ ଜଣେ। ଏସବୁକୁ ଦୃଷ୍ଟିରେ ରଖି ଧୂର୍ତ୍ତ ପୁଞ୍ଜିଲାଲ କରିଥିଲା ଫେରାର ପ୍ଲାନ୍। ଗୁରୁବାର ସକାଳ ପ୍ରାୟ 8ଟା, ସ୍ଥାନ ପାଟନାଗଡ଼ ଉପକାରାଗାର। ହଠାତ୍ ଜେଲ୍ ଗେଟ୍ ନିକଟରେ ପହଞ୍ଚି ଯାଇଥିଲା 6 ଜଣ ଡକାୟତଙ୍କ ସହ ପୁଞ୍ଜିଲାଲ। ମାତ୍ର 3 ଦିନ ତଳେ ଏହି ଡକାୟତ ଦଳ ବଲାଙ୍ଗୀରରୁ ଆସିଥିଲେ ପାଟନାଗଡ଼ ଜେଲ୍। ସେମାନଙ୍କୁ ଗ୍ରୁପ୍ ବନାଇ ଜେଲ୍ ଗେଟ୍ ଜଗିଥିବା ୱାର୍ଡର ଉପରେ ଅତର୍କିତ ଆକ୍ରମଣ କରିଥିଲା ପୁଞ୍ଜିଲାଲ। ତେବେ ଜୀବନକୁ ବାଜି ଲଗାଇ ସେମାନଙ୍କୁ ଅଟକାଇବା ପାଇଁ ୱାର୍ଡର କରିଥିଲେ ଉଦ୍ୟମ। ଡକାୟତ ଦଳ ତାଙ୍କୁ କାବୁ କରିବା ପୂର୍ବରୁ ସାଇରନ୍ ବଜାଇ ଦେଇଥିଲେ ୱାର୍ଡର। ଜେଲ୍ର ସାଇରନ୍ ଶୁଣି ସମଗ୍ର ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ସାଙ୍ଗେ ସାଙ୍ଗେ ଅନ୍ୟ ୱାର୍ଡର ଓ ଜେଲର ପହଞ୍ଚି ଯାଇଥିଲେ। ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି। ପଣ୍ଡ ହୋଇଥିଲା ପୁଞ୍ଜିଲାଲର ଯୋଜନା।
6 ଜଣ ଡକାୟତ ଗେଟ୍କେ ପଳେଇ ଆସିଲେ ଏସ୍କେପ୍ ହେବାର ମୁଡ୍ରେ। ଆମର 2 ଜଣ ଡ୍ୟୁଟି ଥିଲେ ଭିତରେ, ଗେଟ୍ ଜଣେ। ତେଣୁକରି ସବୁ ଷ୍ଟାଫ୍ ଆସିକି ତାକୁ ପ୍ରତିରୋଧ କରବାରୁ ସେନୁ ଆରମ୍ଭ ହେଇଗଲା ଷ୍ଟାଫ୍ ଆଉ ଭିତର ଝମଲା।
ସେଥିରେ ସେ
ସେମାନେ ଗ୍ରୁପିଂ ହେଇକରି ଷ୍ଟାଫ୍ ଉପରେ ବି ଏଇଟା ହେଇ ବସିଲେ।
ସେଥିରେ ଦାୟୀ କିଏ ଅଛି? ଆଜି ଲିଡିଂ କିଏ ନେଇକି?
ଆଜି ଲିଡିଂରେ ମେନ୍ ହେଉଛି ସେ ପୁଞ୍ଜିଲାଲ ମେହେର ଏବଂ ସେ ଡକାୟତ କେସ୍ ଯେନ୍ 6 ଜଣ ବଲାଙ୍ଗୀରରୁ ଏବେ ଯେନ୍ ଆସିଛନ୍।
ପୋଲିସକୁ ଖବର ଦିଆଯାଇଥିଲା, ହେଲେ ଥାନାରେ କର୍ମଚାରୀ ନଥିଲେ। 2 ଘଣ୍ଟା ଧରି ଚାଲିଥିଲା ଡକାୟତ ଦଳ ଓ ଜେଲ୍ କର୍ମଚାରୀଙ୍କ ମଧ୍ୟରେ ଲଢ଼େଇ। ଏହା ସତ୍ତ୍ୱେ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା ପୋଲିସ।
ଆମେ କିଏ ଆଉ ଡ୍ୟୁଟି ଯିବୁ ନାହିଁ। ଅଲ୍ ଷ୍ଟାଫ୍ ଯେ 5-7 ଜଣ ଅଛୁ, ଆମେ 10 ଜଣ ଷ୍ଟାଫ୍ରୁ 2 ଜଣ ଛୁଟିରେ ଅଛନ୍ତି, ଆଉ 7 ଜଣ ଷ୍ଟାଫ୍ ଆମେ 17 ଲୋକକୁ କଣ୍ଟ୍ରୋଲ କରିବା କେମିତି କରିବୁ? ଥାନା ଯଦି ଶୁଣିବନି କି ମାଜିଷ୍ଟ୍ରେଟ୍ କିଛି ଶୁଣିବନି କି ସବୁ ଲାଇଫ୍ ରିସ୍କ ରହୁଛେ, କେନ୍ ହିସାବେ ଆମେ ଆମର ବିନା ବାଡ଼ି ଠେଙ୍ଗ ବନ୍ଧୁକରେ ଆମେ କାଣା କରିବୁ?
ଆଗରୁ ବି ବହୁତ ଥର ସେ ପୁଞ୍ଜିଲାଲ ମେହେର ବହୁତ ଥର ସେ ମାନେ ତାର ସୁବିଧା ଲାଗି ସେ ସବୁବେଳେ ମାନେ ଡେଲି ଡେଲି ମୁଲାକାତ, ଘଣ୍ଟା ଘଣ୍ଟା ମୁଲାକାତ, ତାର ଯେତେବେଳେ ଅସୁବିଧା ହଉଛେ, ପ୍ରୋବ୍ଲେମ୍ ହଉଛେ, ସେଥିର୍ଲାଗି ବିଶୃଙ୍ଖଳା ସୃଷ୍ଟି ସେ କରୁଛେ।
ଜେଲରେ କେତେଗୁଡ଼ା କଏଦୀମାନେ ବାହାରିବା ପାଇଁ ଚେଷ୍ଟା କଲେ ଆଉ ସେଇ ଜେଲରେ जो ପାର୍ସଲ ବମ୍ ଆକ୍ୟୁଜ୍ ପୁଞ୍ଜିଲାଲ ମଧ୍ୟ ବି ରହୁଛି, ପରନ୍ତୁ ତାର ଡିଟେଲ ରିପୋର୍ଟ ପାଇବା ପରେ ହିଁ ଜଣାପଡ଼ିବ ଯେ ତା ପଛରେ କିଏ ଥିଲେ, କିଏ ଚେଷ୍ଟା କରୁଥିଲେ ଆଉ ପୁଞ୍ଜିଲାଲର କ'ଣ କିଛି ରୋଲ୍ ଅଛି କି।
ପୁଞ୍ଜିଲାଲ ଏହି ଜେଲ୍କୁ ଆସିବା ପରେ ଅଶାନ୍ତ ହୋଇଉଠିଛି ପାଟନାଗଡ଼ ସବ୍ ଜେଲ୍। ଗ୍ରୁପ୍ ବନାଇ ବାରମ୍ବାର ଜେଲ୍ରେ ବିଶୃଙ୍ଖଳା ଘଟାଇବାକୁ ଉଦ୍ୟମ କରୁଛି ପାର୍ସଲ ବୋମାର ଏହି ଖଳନାୟକ। ଏନେଇ ଥାନା ଓ ମାଜିଷ୍ଟ୍ରେଟକୁ ଜଣାଇଛନ୍ତି ଜେଲ୍ କର୍ମଚାରୀ।
ମେନ୍ ହେଲା ଆମେ ପୁଞ୍ଜିଲାଲ ଉପରେ ଆମେ ଲେଖିକିରି ଦେଇଥିଲୁ, ଅଫିସରେ ଥରେ ଦିଆ ହେଇଥିଲା, ମାଜିଷ୍ଟ୍ରେଟକୁ ଅବଗତ କରିଥିଲୁ ସେ ବାବଦରେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନାହିଁ।
ସେ ଯଦି ଆଜି ଭାଗୁଥିଲା, ମୁଁ ତ ଜେଲ୍ ବାଲାଙ୍କୁ କହିବି, ସେ ଭାଗୁଥିଲା ଯଦି ଦେଖିଲେ ସେ ତାକୁ କାହିଁକି ଏନକାଉଣ୍ଟରରେ ମାରିଦେଲେନି? ସେ ଲୋକଟା ବହୁତ ଜଲ୍ଦି ମରିଯିବା କଥା, ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିବା କଥା ନୁହଁ।
ଗତବର୍ଷ ଫେବୃଆରୀ 23 ତାରିଖ ଦିନ ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଗିରଫ ହୋଇଅଛି ପାଟନାଗଡ଼ ଜେଲ୍ରେ। ପାଟନାଗଡ଼ରୁ ପ୍ରବୀଣ ପୁରୋହିତ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠୁ ଚାଷୀଙ୍କ ଖାତାକୁ ଆସିବ କାଳିଆ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 12,45,000 ଚାଷୀ ଏହି ଯୋଜନାରେ ଟଙ୍କା ପାଇବେ। ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଏହି ଯୋଜନାରେ ସରକାରୀ ସହାୟତା ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ଚାଷୀଙ୍କ ତାଲିକା ପ୍ରକାଶ ପାଇବ। ଯେଉଁ ଚାଷୀମାନେ ପ୍ରଥମ ପର୍ଯ୍ୟାୟରେ ତାଲିକାରୁ ବାଦ୍ ପଡ଼ିଯାଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ତଥ୍ୟ ସହ ପୁଣି ଆବେଦନ କରିପାରିବେ। ଆଉ ଏସବୁ ଭିତରେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ବାଣ୍ଟିବା ପାଇଁ ପୁରୀରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଚାଷୀଙ୍କ ଖାତାକୁ ଯିବ କାଳିଆ ଟଙ୍କା। କାଲିଠୁ ଚାଷୀ ପାଇବେ ସହାୟତା ରାଶି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀକ୍ଷେତ୍ର ପୁରୀରୁ କାଳିଆ ଯୋଜନାରେ ଆର୍ଥିକ ପ୍ରୋତ୍ସାହନ ଯୋଗାଇଦେବା କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବରେ ଆରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇଥିବା ଭୂମିହୀନ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଡିବିଟି ମାଧ୍ୟମରେ 5000 ଟଙ୍କା ଲେଖାଏଁ ଦିଆଯିବ।
କାଲି ପୁରୀରେ ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ ଅଛି କାଳିଆ ସ୍କିମ୍ର। ସେଟାରେ ଆଜି ଯାହା ବେନିଫିସିଆରୀ ଲିଷ୍ଟ ଫାଇନାଲ୍ ହେଇଛି ଷ୍ଟେଟ୍ ଲେଭେଲରେ ଟୋଟାଲ୍ ସବୁ ଜିଲ୍ଲାର 12,45,000 ପାଖାପାଖି, ସେ 12,45,000 ଫାର୍ମର୍ସକୁ ଟଙ୍କା ଡିବିଟି ଆକାରରେ କାଲି ପଠା ହେବ।
ପ୍ରଥମ ପର୍ଯ୍ୟାୟରେ 12,45,490 ଜଣ ଚାଷୀଙ୍କ ଖାତାକୁ ଟଙ୍କା ଯିବ। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ସିଧାସଳଖ 5000 ଟଙ୍କା ଲେଖାଏଁ ପହଞ୍ଚିବ। ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ପଞ୍ଚାୟତକୁ ଯାଇ ଚାଷୀ ତାଲିକା ଦେଖିପାରିବେ, ଆବଶ୍ୟକ ସ୍ଥଳେ ଅଭିଯୋଗ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 65 ଲକ୍ଷ ଚାଷୀ କାଳିଆ ଯୋଜନାରେ ଆବେଦନ କରିଛନ୍ତି। ଆବେଦନ ସମ୍ପୂର୍ଣ୍ଣ ନଥିବାରୁ ପ୍ରଥମ ପର୍ଯ୍ୟାୟରେ ଅନେକ ଚାଷୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏହି ଚାଷୀମାନେ ସମ୍ପୂର୍ଣ୍ଣ ତଥ୍ୟ ସହ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିପାରିବେ।
କାଳିଆ ଯୋଜନା କୃଷକମାନଙ୍କୁ ସଶକ୍ତ କରିବା ପାଇଁ, ବିଶେଷ ଭାବରେ ଭୂମିହୀନ ଛୋଟ ଚାଷୀମାନଙ୍କ ପାଇଁ, ତାଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରିବା ପାଇଁ ଏକ ଯୁଗାନ୍ତକାରୀ ଯୋଜନା। ଏହି ଯୋଜନା ଜନସାଧାରଣଙ୍କ ଭିତରେ, କେବଳ ଓଡ଼ିଶାର ଜନସାଧାରଣଙ୍କ ଭିତରେ ଆଦୃତ ହୋଇନାହିଁ, ଭାରତବର୍ଷର ବିଭିନ୍ନ ଅର୍ଥନୀତିଜ୍ଞଠୁ ଆରମ୍ଭ କରି ଆମର ପଞ୍ଚଦଶ ଅର୍ଥ କମିଶନର ଚେୟାରମ୍ୟାନ୍, ସଦସ୍ୟମାନେ ମଧ୍ୟ ଏହାର ପ୍ରଶଂସା କରିକି ଯାଇଛନ୍ତି।
ଚାଷୀଙ୍କ ଋଣ ଛାଡ଼ ଯୋଜନାରେ ଓଡ଼ିଶା ସରକାର ସାମିଲ ନ ହୋଇ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନାକୁ ନିର୍ବାଚନ ପୂର୍ବରୁ ଟଙ୍କା ବାଣ୍ଟିବାର ଚାଲର ଆଖ୍ୟା ଦେଇଛନ୍ତି ବିରୋଧୀ।
କାଳିଆ ଯୋଜନା ଖରିଫରେ 5000, ରବିରେ 5000 ଦେବେ ତ? ଏଇନା କେଉଁ ଖରିଫ କେଉଁ ରବିଟା ଅଛି? ସେଇଥିପାଇଁ 700 କୋଟି ଟଙ୍କା ସେ କଣ୍ଟିଜେନ୍ସିରୁ ଫଣ୍ଡ କରିକି ଏଇନା ଇଲେକ୍ସନ୍ ପାଇଁ ବାଣ୍ଟୁଛନ୍ତି। କିନ୍ତୁ ଆମର ଯେଉଁ ସ୍କିମ୍ ଅଛି ଋଣ ଛାଡ଼, ସୋଲାର ପମ୍ପ, ତା ପରବର୍ତ୍ତୀ ସମୟରେ 5 ବର୍ଷ ଧରି ସେ ଚାଷୀଙ୍କୁ ଫାଇନାନ୍ସ କରାଯିବ।
ବିଜୁ ଜନତା ଦଳ ଦୀର୍ଘ ଦିନ ଓଡ଼ିଶାକୁ ଶାସନ କରି ଓଡ଼ିଶାବାସୀଙ୍କ ପାଖରେ ଶାସନର ସୁଫଳ ପହଞ୍ଚେଇ ପାରିଲା ନାହିଁ। ଚାଷୀର ବିଲ ମୁଣ୍ଡକୁ ଯଦି ପାଣି ଦେଇଥାନ୍ତା, ଚାଷୀକୁ ଯଦି ବିଲ ମୁଣ୍ଡରେ ବିଜୁଳି ଯୋଗାଇ ଦେଇଥାନ୍ତା, ଚାଷୀର ଜିନିଷକୁ ରଖିବା ପାଇଁ ଯଦି ଶସ୍ୟାଗାର ହେଇଥାନ୍ତା, ତାହେଲେ ଆଜି କାଳିଆ ନାଲିଆ ନେଳିଆ ଚିନ୍ତା କରିବାକୁ ପଡ଼ିନଥାନ୍ତା।
ପୁରୀ ମାଳତୀ ପାଟପୁରଠାରେ ଏକ ବିରାଟ ସମାବେଶରେ ଓଡ଼ିଶାର ବିଭିନ୍ନ ଚାଷୀମାନଙ୍କୁ କାଳିଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏହି କାଳିଆ ଯୋଜନା ଓଡ଼ିଶାର ଏକ ବଡ଼ ବର୍ଗକୁ ପ୍ରଭାବିତ କରିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ପୁରୀରେ ରାଜ୍ୟ ସରକାରଙ୍କ ପକ୍ଷରୁ କାଳିଆ ଯୋଜନାର ଆର୍ଥିକ ପ୍ରୋତ୍ସାହନ ରାଶି ବଣ୍ଟନ ହେଉଥିବା ବେଳେ ଭୁବନେଶ୍ୱରରେ ସମାବେଶ କରୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କାଲି ଦଳୀୟ ସମାବେଶରେ କର୍ମୀ ଓ ନେତାଙ୍କୁ ସମ୍ବୋଧନ କରିବା ସହ ବିଭିନ୍ନ ବର୍ଗର ଲୋକଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଗୋଟିଏ ଦିନରେ ରାହୁଲଙ୍କ ସମାବେଶ ଏବଂ ନବୀନଙ୍କ କାର୍ଯ୍ୟକ୍ରମ ଓଡ଼ିଶାର ରାଜନୈତିକ ମାହୋଲକୁ ସରଗରମ କରିଦେଇଛି।
ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ କାର୍ଯ୍ୟକ୍ରମ। ନିର୍ବାଚନ ପୂର୍ବରୁ ଭୁବନେଶ୍ୱରରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବଡ଼ ଧରଣର ସମାବେଶ କରୁଥିବା ବେଳେ ପୁରୀରେ କାଳିଆ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ସମାବେଶ ବନାମ କାଳିଆ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ରାହୁଲ, ପୁରୀରେ ନବୀନ। ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତ ଏବଂ ନବୀନଙ୍କ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ନିର୍ବାଚନ ବର୍ଷରେ ଓଡ଼ିଶାର ରାଜନୈତିକ ମାହୋଲକୁ ସରଗରମ କରି ରଖିଥିବା ବେଳେ ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ଅସଂଖ୍ୟ ଲୋକ ହୋଇଥାନ୍ତେ, ଚିନ୍ତାର ବାହାରେ। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଗାଁ ଗଣ୍ଡାରୁ ଲୋକ ଆସିବାକୁ ଚାହୁଁଥିଲେ ମଧ୍ୟ ସବୁ ବସ୍, ସବୁ ଗାଡ଼ିକି ସରକାର ରିଜର୍ଭ କରିଦେଇଛନ୍ତି ରାହୁଲ ଗାନ୍ଧୀଙ୍କ ମିଟିଂକୁ ଭଣ୍ଡୁର କରିବା ପାଇଁ।
ଦଳୀୟ କର୍ମୀଙ୍କୁ କେଉଁ ମନ୍ତ୍ର ଦେବେ ରାହୁଲ? ବିଜେଡି ପ୍ରତି କ'ଣ ରହିବ କଂଗ୍ରେସର ଆଭିମୁଖ୍ୟ? ଓଡ଼ିଶାରେ ଜଣେ ପରେ ଜଣେ କଂଗ୍ରେସ ନେତା ଦଳ ଛାଡୁଥିବା ବେଳେ ଦଳର ନେତା ଓ କର୍ମୀଙ୍କୁ କେଉଁ ବାର୍ତ୍ତା ଦେବେ ରାହୁଲ ଗାନ୍ଧୀ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ମୋଦି ବିଜେଡି ପ୍ରତି ନରମ ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ନବୀନ ସରକାରଙ୍କ ପ୍ରତି କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।
ବର୍ତ୍ତମାନ କଂଗ୍ରେସ ଉନ୍ମୁକ୍ତ ହେଲା ଏବଂ ସେ ଏରିଆରେ ବହୁତ ଲୋକ କଂଗ୍ରେସକୁ ଆସିବେ ଆଉ ବହୁତ ଯେଉଁମାନେ ଦବିକି ଥିଲେ ସେମାନେ ବାହାରିକି କାମ କରିବେ।
ଏପଟେ ଚାଷୀଙ୍କୁ କାଳିଆ ଟଙ୍କା ଯୋଗାଇ ଦେବା ପାଇଁ ପୁରୀରେ ବଡ଼ ଧରଣର କାର୍ଯ୍ୟକ୍ରମ କରୁଛନ୍ତି ରାଜ୍ୟ ସରକାର। ବଡ଼ କଥା ହେଉଛି, କଂଗ୍ରେସ ବାରମ୍ବାର ଅଭିଯୋଗ କରି ଆସୁଥିଲା ରାହୁଲଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଛି ବିଜେଡି। ଆଉ ଏଭଳି ସ୍ଥିତିରେ ଗୋଟିଏ ଦିନରେ ଦୁଇଟି କାର୍ଯ୍ୟକ୍ରମ ଓଡ଼ିଶା ରାଜନୀତିକୁ ସରଗରମ କରିଛି।
ରାହୁଲ ତାଙ୍କର ଦଳର କର୍ମୀମାନଙ୍କୁ ସକ୍ରିୟ କରିବା ପାଇଁ ଆସିଛନ୍ତି। ସେଠି ଏମାନେ କଂଗ୍ରେସ ଯେଉଁ ସ୍ଥିତିରେ ଅଛି ଆପଣ ଜାଣିଛନ୍ତି। ଏଭଳି ସ୍ଥିତିରୁ ସେ ତାକୁ ନିଶ୍ଚିତ ଭାବରେ ଜଣେ ଦଳର ନେତା ଭାବରେ ତାକୁ ଦଳର ସ୍ଥିତିକୁ ଆଗ ସେ ମଜବୁତ କରନ୍ତି, ତାପରେ ଲୋକଙ୍କ ପାଖକୁ ଯିବେ।
ରାଜନୀତିର ଏହି ପ୍ରତିଦ୍ୱନ୍ଦିତା ଆଗକୁ ହୁଏତ ଆହୁରି ତୀବ୍ରତର ହେବ, କାରଣ ଆଗକୁ ଆସୁଛି 2019 ସାଧାରଣ ନିର୍ବାଚନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାତୀୟ ସ୍ତରର ଦଳ ଓ ନେତାଙ୍କ ଫୋକସ୍ରେ ଓଡ଼ିଶା। ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତ ପରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ଭୁବନେଶ୍ୱର ସମାବେଶ ପରେ ଦକ୍ଷିଣ, ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ବଡ଼ ଧରଣର ସମାବେଶ କରିବ କଂଗ୍ରେସ। ଆଉ ଏହି ସମାବେଶରେ ଯୋଗ ଦେଇପାରନ୍ତି କଂଗ୍ରେସର ନବନିଯୁକ୍ତ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶା ଆସି ପ୍ରଚାର କରିବା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ କରାଯିବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ।
ଓଡ଼ିଶାରେ ପ୍ରଚାର କରିବେ ପ୍ରିୟଙ୍କା, କଂଗ୍ରେସ ପାଇଁ କରିପାରନ୍ତି କ୍ୟାମ୍ପେନ୍। 2019 ନିର୍ବାଚନ ପୂର୍ବରୁ ଟ୍ରମ୍ପ କାର୍ଡ ଭଳି ପ୍ରିୟଙ୍କା ଗାନ୍ଧୀଙ୍କୁ ସାମ୍ନାକୁ ଆଣିଛି କଂଗ୍ରେସ। ଉତ୍ତରପ୍ରଦେଶରେ ଯୋଗୀ ଏବଂ ଦେଶରେ ମୋଦିଙ୍କୁ ରୋକିବା ପାଇଁ କମାଣ୍ଡ ଧରିଥିବା ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସି ବି କଂଗ୍ରେସ ପାଇଁ ପ୍ରଚାର କରିପାରନ୍ତି। ଓଡ଼ିଶାରେ କଂଗ୍ରେସ ପାଇଁ ପ୍ରଚାର କରିବା ପାଇଁ ଅନୁରୋଧ କରାଯିବ ବୋଲି ସୂଚନା ଦେଇଛନ୍ତି ଖୋଦ୍ ଓଡ଼ିଶା ପ୍ରଭାରୀ।
देखिए, हर कांग्रेस पार्टी का नेता हमें यही बात कर रहा है, कल से कह रहे हैं कि उड़ीसा उनको आप लेके आइए, उड़ीसा के लोग भी चाहते हैं प्रियंका जी आए, उनसे हम निवेदन करेंगे, लेकिन उनकी रिस्पॉन्सिबिलिटी अभी उत्तर प्रदेश के अंदर है, उनसे हम रिक्वेस्ट करेंगे कि वो उड़ीसा भी ज़रूर आए।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ପରେ ଓଡ଼ିଶାରେ ତିନି ତିନିଟି ମେଗା ସମାବେଶ କରିବାକୁ ଯାଉଛି କଂଗ୍ରେସ। ଫେବୃଆରୀ ପ୍ରଥମ ସପ୍ତାହରେ ଦକ୍ଷିଣ ଓଡ଼ିଶାରେ ସମାବେଶ କରିବ କଂଗ୍ରେସ। ଆଉ ଏହାପରେ ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ହେବ ଦୁଇଟି ବିଶାଳ ସମାବେଶ। ଆଉ ଏହି ତିନିଟି ସମାବେଶ ମଧ୍ୟରୁ କୌଣସି ସମାବେଶରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିପାରନ୍ତି ଦଳର ନେତା ଓ କର୍ମୀ। କାରଣ ଏହି ସମାବେଶରେ ଯୋଗଦେବା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିବେ ବୋଲି ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି।
देखिए, हर कांग्रेस पार्टी का नेता हमें यही बात कर रहा है, कल से कह रहे हैं कि उड़ीसा उनको आप लेके आइए, उड़ीसा के लोग भी चाहते हैं प्रियंका जी आए, उनसे हम निवेदन करेंगे, लेकिन उनकी रिस्पॉन्सिबिलिटी अभी उत्तर प्रदेश के अंदर है, उनसे हम रिक्वेस्ट करेंगे कि वो उड़ीसा भी ज़रूर आए।
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ବିଜେପିର ତିନୋଟି ଗଡ଼ରେ ବାଜିମାତ କରିସାରିଥିବା ବେଳେ ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରଥମେ କେବଳ ପ୍ରିୟଙ୍କାଙ୍କୁ ପୂର୍ବ ଉତ୍ତରପ୍ରଦେଶ ଦାୟିତ୍ୱ ଦିଆଯାଇଛି, ହେଲେ ଏହା ସାରା ଦେଶର ରାଜନୀତିରେ ପ୍ରଭାବ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ ଓ ଶଙ୍କରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶଙ୍ଖ ଫୁଙ୍କିଲେ ନବ ଦାସ। ଆଜି ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ବରିଷ୍ଠ ନେତା ନବ ଦାସ। ନବ ଦାସଙ୍କ ସମେତ 5 ବ୍ଲକ ଚେୟାରମ୍ୟାନ୍ ଓ 8 ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ଏପଟେ ଝାରସୁଗୁଡ଼ାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦର ଉଦ୍ଘାଟନକୁ କଟାକ୍ଷ କରିଛନ୍ତି ନବୀନ ପଟ୍ଟନାୟକ। ବିମାନ ବନ୍ଦର ଉଦ୍ଘାଟନ ହେଲା, ପ୍ରଚାର କରାଗଲା, କିନ୍ତୁ ବିମାନ ଉଡ଼ିଲା ନାହିଁ ବୋଲି କହିଛନ୍ତି ନବୀନ।
ବିଜେଡିରେ ମିଶିଲେ ନବ ଦାସ। ଆଜି ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶାସକ ଦଳରେ ସାମିଲ ହୋଇଛନ୍ତି ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା। ତାଙ୍କ ସହ 5 ଜଣ ବ୍ଲକ ଚେୟାରମ୍ୟାନ ଓ 8 ଜିଲ୍ଲା ପରିଷଦ ସଭ୍ୟ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ। ଝାରସୁଗୁଡ଼ା ଅମଲିପାଲିଠାରେ ଆୟୋଜିତ ଦଳୀୟ ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସଭା ମଞ୍ଚରେ କଂଗ୍ରେସ ଛାଡ଼ିଥିବା ନବ ଦାସଙ୍କୁ ବିଜେଡିକୁ ସ୍ୱାଗତ କରିଥିଲେ। ଲୋକାଭିମୁଖୀ କାର୍ଯ୍ୟ ଓ ଝାରସୁଗୁଡ଼ା ଅଞ୍ଚଳର ବିକାଶ ପାଇଁ ବିଜେଡିରେ ସାମିଲ ହୋଇଛନ୍ତି ବୋଲି ନବ ଦାସ ନିଜର ପ୍ରତିକ୍ରିୟାରେ କହିଛନ୍ତି।
The vision of the Honorable Chief Minister in communication, in health sector, in sustainability. ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ, ଝାରସୁଗୁଡ଼ା ଜିଲ୍ଲାରେ ଡବଲମେଣ୍ଟର ଗୋଟେ ପରେ ଗୋଟେ ନାରାବାଜି ଲାଗିଥିବା।
ଗତ 18 ବର୍ଷ ଭିତରେ ଝାରସୁଗୁଡ଼ା ବହୁତ ବଡ଼, ବହୁତ ବଡ଼ ଲିଛି। ମୁଁ ଠିକ୍ କହିଛି ନା ନୁହେଁ? ଆଗକୁ ଝାରସୁଗୁଡ଼ାର ଆହୁରି ଉନ୍ନତି ହେବ। ଆପଣମାନଙ୍କୁ ସାଥିରେ ନେଇ ମୁଁ ଝାରସୁଗୁଡ଼ାର ଉନ୍ନତିକୁ ଆଗାଇ ନେବେ।
ନବ ଦାସ ବିଜେଡିରେ ମିଶିବା ପରେ ଝାରସୁଗୁଡ଼ା ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଏହା ଉପରେ ପ୍ରତିକ୍ରିୟା ରଖି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହାର ପ୍ରଭାବ କଂଗ୍ରେସ ଉପରେ ପଡ଼ିବ ନାହିଁ।
କୌଣସି ପ୍ରଭାବିତ କରିବ ନାହିଁ। ମୁଁ ଏବେ ଯାଇଥିଲି ସମ୍ବଲପୁର 20 ତାରିଖ ଦିନ, ମୁଁ ଯାହା ଅନୁମାନ କରୁଛି ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ କିଛି ପ୍ରଭାବ ପଡ଼ିପାରେ।
ସେପଟେ ଅମଲିପାଲି ଜନସଭାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନକୁ କଟାକ୍ଷ କରି କହିଛନ୍ତି, ବିମାନ ବନ୍ଦର ସିନା ଉଦ୍ଘାଟନ ହେଲା, କିନ୍ତୁ ବିମାନ ଉଡ଼ିଲା ନାହିଁ। ଝାରସୁଗୁଡ଼ାରେ ଶତାବ୍ଦୀ ଏକ୍ସପ୍ରେସ ଏବଂ କୋଇଲା ରୟାଲ୍ଟି ଦାବି ଦୋହରାଇଛନ୍ତି ନବୀନ।
ଝାରସୁଗୁଡ଼ାର କିଛି ଦିନ ତଳେ ନୂଆ ବିମାନ ବନ୍ଦର ଉଦ୍ଘାଟିତ ହେଲା, ବହୁତ ପ୍ରଚାର ହେଲା, କିନ୍ତୁ ବିମାନ ବନ୍ଦର ଖାଲି, ବିମାନ ଉଡ଼ିଲା ନାହିଁ। ମୁଁ କହିଥିଲି ଓଡ଼ିଶା ସରକାର ପାଣ୍ଠି ଦେବେ, ଆପଣମାନେ ବିମାନ ଚଲାନ୍ତୁ, କିନ୍ତୁ କିଛି ହେଲା ନାହିଁ।
ଝାରସୁଗୁଡ଼ା ଜିଲ୍ଲାରେ 618 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସମୀର ଓ ସୁବ୍ରତଙ୍କ ସହ ଜ୍ୟୋତିପ୍ରକାଶ ଦାସ, ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।